କଣ କହିବା, ଯଦି ଯାତ୍ରା ଭଲ ହବ ବୋଲେ ଭଲ କହିବା, ଯଦି ଖରାପ ହବ ବୋଲେ ଖରାପ କହିବା।
ମୁଁ ରାଣୀପଡ଼ା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି କହୁଛି, ଯୋଉ ହ୍ୱାଟ୍ସଆପରେ ସବୁ ଭାଷା କହୁଛନ୍ତି ସେଇଟା ଟିକେ ବନ୍ଦ କରନ୍ତୁ।
ଯାତ୍ରା ଦେଖିବାକୁ ସେଇଟା କଣ ରାଣୀ ଭଣ୍ଡାର ପଡୁଛି ବୋଲି ବାସ ଯାତ୍ରା। ଏଇଟା କଣ କୋଉ ଗଣନାଟ୍ୟ?
ଇଆଡ଼େ ହଲେଇ କହ।
ହଁ, ଫେରେ ଆଉ ରାଣୀ ପଣ୍ଡାଙ୍କୁ ତ କିନ୍ତୁ ନାହିଁ, ଟୋଟାଲ ରୁଲାରଙ୍କୁ ଦେଖିବାକୁ ଆସିଛୁ, ଖାଲି ଜଣଙ୍କୁ ଦେଖିବାକୁ ଆସିଛୁ କି? ସମସ୍ତଙ୍କୁ କେମିତି କୋଉ ପ୍ରକାର ଗ୍ରାମରେ ଯେମିତି ଯାତ୍ରାଟା ହଉଛି ସେଇ ପ୍ରକାର ଯାତ୍ରାଟା କେମିତି କିଏ କୋଉ ପ୍ରକାର ରୋଲ କରୁଛି ବୋଲି ସେଇଟା ଆମେ ତ କାହାକୁ ଏମିତି ଦେଖିନୁ ପାର୍ଟି ଅପରାଙ୍କୁ। ମନ ମାନିଲା ନାଇଁ, ରାଣୀ ପଣ୍ଡା ଯଦି ଆସୁଛନ୍ତି ବୋଲେ ଆମେ ଯିବା, ଚାଲ ଯିବା ବୋଲି ଆମେ ବାଣପୁରରୁ ଆସୁଛୁ ଏତେ ବାଟ। କଣ କହିବା, ଯଦି ଯାତ୍ରା ଭଲ ହବ ବୋଲେ ଭଲ କହିବା, ଯଦି ଖରାପ ହବ ବୋଲେ ଖରାପ କହିବା।
ମୁଁ ରାଣୀପଡ଼ା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି କହୁଛି, ଯୋଉ ହ୍ୱାଟ୍ସଆପରେ ସବୁ ଭାଷା କହୁଛନ୍ତି ସେଇଟା ଟିକେ ବନ୍ଦ କରନ୍ତୁ। ସମସ୍ତେ କହିପାରିବେ।
ଯଦି ତାକୁ ଭଲ ପାଆନ୍ତିନି, ଆପଣ ଯାତ୍ରା କାହିଁକି ଦେଖିବାକୁ?
ନା, ମୁଁ ଭଲ ପାଏ, କାହିଁକି ନା ସେ ଯୋଉ ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ସେଥିପାଇଁ ମୁଁ ବହୁତ ଭଲ ପାଏ। ଯେତିକି ଆଉ ଅଲଗା ଅଛନ୍ତି ସେମାନେ ଆମେ don't line like.
ଝିଅ କଣ ଭାଷା କହିପାରିବନି?
ଏଇଟା ଭୁଲ।
କୋଉଟା ଭୁଲ?
ଏଇଟା ଯୋଉ କହୁଛନ୍ତି ଏଇଟା ବଡ ଭୁଲ।
କଣଟା ଭୁଲ ମତେ ସେଇଟା କୁହ। ମୁଁ ଯୋଉ କହୁଛି ଗୋଟେ ଝିଅ କଣ ଭାଷା କହିପାରିବନି?
ଭାଷା ଏଇ ଟାଇପର ଭାଷା କହିବେ?
ପୁଅ କେମିତି ଭାଷା କହୁଛନ୍ତି?
କୌଣସି ପୁଅ ଆପଣ ଦେଖିଛନ୍ତି? ହ୍ୱାଟ୍ସଆପରେ ଦେଖିଛନ୍ତି?
ଦେଖିଛି।
କଣ?
Untalented ଗାଁ ନାଁରେ ଗୋଟେ ୟୁଟ୍ୟୁବର ଅଛି, ଜାଣିଛନ୍ତି?
କଣ ସେ ଦେଖନ୍ତୁ, ମତେ ଶୁଣେ ଦେଖ ଦିଅନ୍ତୁ।
Openly ଭାଷା କୁହେ। ଆପଣ ରାଣୀ ପଣ୍ଡାକୁ କାହିଁକି ଏତେ ଖରାପ?
ନା, ରାଣୀପଡ଼ା କଥା କହୁନି, ଯୋଉ ନିଶା ମାଣା ଆମ କଣ ଓପନିଂ ଥିଲା ବ୍ଲୁ ଆଡଲ କରିବା ପାଇଁ ଏସବୁ ଏ କଣ?
ଆପଣମାନେ ହିଁ ତାକୁ ଦେଖୁଛନ୍ତି ବୋଲି।
ନା, ଆମେ ଦେଖୁନୁ।
ତାହେଲେ?
ନିଶା ମାଣା କଥା କହିଲେ ବହୁତ କିଛି ହିଷ୍ଟ୍ରି ଅଲଗା ଅଛି।
କହୁ ତ ନାହାନ୍ତି ନା ସେଇଟା।
ସେଟା କହିବେ କାରଣ ଗୋଟେ ନାରୀ।
ଗୋଟେ ପଏଣ୍ଟ।
ଚୁପ୍।
ଆପଣ ଯଦି ନ୍ୟୁଜ କରୁଛନ୍ତି ସେଇଟା ତ ନିହାତି ଦେଖିବା ଦରକାର। ସେଇଟା ଉପରେ ନ ଦେଖିଲେ କିରି ଫେରେ ଆପଣଙ୍କର ନ୍ୟୁଜ ଚାଲି।
ଆପଣଙ୍କୁ ଲାଗୁଛି ଯେ ରାଣୀ ପଣ୍ଡା ଯୋଉ ନୂଆ ଯାତ୍ରା ଜଏନ୍ କଲେ ପୃଥ୍ୱୀରାଜ, ଏ ହିଟ୍ ହବ ନାଟକ?
ଏଇଟା ତ ଆମେ ଆସିଛୁ ଫାଷ୍ଟ ଥର, କିନ୍ତୁ ରାଣୀପଣ୍ଡାରେ ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନୁ। ଆଜି ପର୍ଯ୍ୟନ୍ତ ଶିବାନୀ ଇଏ କଳିଙ୍ଗ ଇଏ ସବୁ କିଛି ଦେଖି ଆସିଲାଣୁ, କିନ୍ତୁ ରାଣୀପଣ୍ଡା ଯୋଉ ପେଣ୍ଡାଲରେ ଅଛନ୍ତି ଦେଖିନୁ। ଆଜି ଦେଖିବା କୋଉ ପ୍ରକାର କଣ ହଉଛି ଦେଖିଲାଠୁ, ତାପରେ କାଲି ଯଦି ଆନ୍ସରଟା ମିଳିବ ସେଇ ପ୍ରକାର ଆସିବେ। ଆଜି ଆସିବେନି, ଆଉ ନ ଆସିଲେ କିରି ସେଇଟା ବି କିଛି କଥା ନାହିଁ।
ଦୁଃଖ ନାହିଁ।
ଦୁଃଖ ନାହିଁ, ସେଇଟା ଦୁଃଖ ନାହିଁ।
ରାଣୀ ପଣ୍ଡାଙ୍କ ନାଁରେ
ଯାତ୍ରା ଦେଖିବାକୁ ଆସିଛୁ ମାନେ ଯାତ୍ରାଟା ଦେଖିବୁ। ଗୋଟେ ଗାଁକୁ ଏବେ ଆପଣ ଯାଇଥିବେ ଗୋଟେ ଯାତ୍ରା କରିବାକୁ, ସେ ଯାତ୍ରାଟା ଦେଖିବା ନିହାତି ଦରକାର, ଘଣ୍ଟେ ହଉ କି ଅଧଘଣ୍ଟା ହଉ।
ନାଇଁ, କିଛି ଲୋକ କହୁଛନ୍ତି, ହେଲେ ରାଣୀପଡ଼ା ଯୋଉ ନିଜେ ଯୋଉ ଭାଷା କହୁଛନ୍ତି ସେଇଟା ସେ ନିଜେ ରିଟର୍ନ କରନ୍ତୁ।
ଲୋକ ଖରାପ କହୁଛନ୍ତି।